ଯଦି ଆପଣମାନେ ଅନଲାଇନରେ ଲେବର କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇଛି। ଲେବର କାର୍ଡ଼ର ବେନିଫିଟ୍ ବିଷୟରେ ଆପଣମାନେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ। ଯେପରିକି 6, 7, 8 କ୍ଲାସ୍ରେ ପଢ଼ୁଥିବା ବିଦ୍ୟାର୍ଥୀମାନେ ତ 2000 ଟଙ୍କା ପାଇଥାନ୍ତି। ସେପରି 9 କ୍ଲାସ୍ରେ 3000 ଟଙ୍କା, 10 କ୍ଲାସ୍ରେ ପଢ଼ୁଥିବା ପିଲାମାନଙ୍କୁ 4000 ଟଙ୍କାଟି ଦିଆଯାଇଥାଏ। ଆଉ ସେହିପରି ଆପଣମାନଙ୍କର 11, 12 ଆଉ କ୍ଲାସ୍ ପାଇଁ ସେମାନଙ୍କୁ 5000 ଟଙ୍କା, ଆଉ ଯେଉଁମାନେ ଅଦର୍ସ କୋର୍ସ କରୁଥିବେ ସେମାନଙ୍କୁ 40,000 ଟଙ୍କା, ଆଉ ପିଲା ଯେତେବେଳେ ଆପଣମାନଙ୍କ ଜନ୍ମ ହେଉଛି ହସ୍ପିଟାଲ ୱାଇଜ୍, ସେତେବେଳେ ଆପଣ 10,000 ଟଙ୍କା ପାଇଥାନ୍ତି। ଝିଅ ବାହାଘର ପାଇଁ 50,000 ଟଙ୍କା, ଆଉ BA, BSc, BCom, ପିଜିରେ 7000। ତ ଯଦି ଆପଣମାନେ ଏହି ଲେବର କାର୍ଡ଼କୁ ଅନଲାଇନ୍ ଥ୍ରୋରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ପ୍ରୋସେସର ସମ୍ପୂର୍ଣ୍ଣ ତଥ୍ୟଟି ଜଣାଇ ଦେଇଛି। ଯେଉଁମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଭଳି ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହନ୍ତୁ। ଆଉ ଯେଉଁମାନେ ବିଶେଷ କରି ବାଲେଶ୍ୱରରୁ ବିଲଙ୍ଗ କରୁଛନ୍ତି, ଯଦି ଆପଣମାନେ ଲେବର କାର୍ଡ଼ ଆପ୍ଲାଏ କରିଛନ୍ତି କିମ୍ବା ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ଜନସେବା ଗ୍ରୁପରେ ତ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ସେଥିରେ ଜଏନିଂ ହେଇଯାଆନ୍ତୁ। ଆଉ ଆପଣମାନେ ଲେବର କାର୍ଡ଼ କ'ଣ କ'ଣ ଆଜି ବନେଇ ନିଅନ୍ତୁ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣମାନେ ଲେବର କାର୍ଡ଼ ବିଷୟରେ, ବେନିଫିଟ୍ ବିଷୟରେ ଜାଣିଲେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣମାନଙ୍କର ଯେଉଁ ଲେବର କାର୍ଡ଼ଟି ରହିଛି, ଏହାକୁ ଅନଲାଇନ୍ ଥ୍ରୋରେ ଆପଣମାନେ କିପରି ଆପ୍ଲାଏ କରିବେ, ଏହାର ଫର୍ମାଟ୍ କିପରି ଡାଉନଲୋଡ଼ କରିବେ। ଭିଡ଼ିଓରେ ଆପଣମାନେ ସବୁ କିଛି ତଥ୍ୟଟି ଜଣାଯାଇଛି। ଯେଉଁମାନେ ଏ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ, ଯେଉଁ ଲେବର କାର୍ଡ଼ଟି ଆପଣମାନଙ୍କର କେତେ ଦିନ ଭିତରେ ହେଇପାରିବ, କେତେ ଦିନ ଭିତରେ ଆପ୍ରୁଭ୍ ହେଇପାରିବ। ଆଉ ଯେଉଁମାନେ ମୋ ଦ୍ୱାରା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନେ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବେ, ତାହେଲେ କମେଣ୍ଟ ସେକ୍ସନ୍ ଲେଖି ପଚାରିବେ। ଲେବର କାର୍ଡ଼ ସାରା ଯେତେ ସାରା ଦ୍ୱନ୍ଦ୍ୱ ନେଇ ଆପଣମାନଙ୍କର ମନରେ ଯାହା ବି ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରି ପାରିବେ। ତ ଦେଖିପାରୁଥିବେ, ଯେଉଁ ସେଲ୍ଫ ସାର୍ଟିଫିକେଟ୍ଟି କିପରି ଲେଖିବେ, ତା ନେଇ ଆପଣଙ୍କ ଭିଡ଼ିଓରେ ସବୁ ତଥ୍ୟଟି ଦେଖାଇ ଦେଇଛି। ତ ଆପଣମାନେ ଏଣ୍ଡ ଯାଏ ଶେଷ ପର୍ଯ୍ୟନ୍ତ ତ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ଆପଣମାନେ ସର୍ବପ୍ରଥମେ ଫାୟାରଫକ୍ସ ଡାଉନଲୋଡ଼ କରିକି ଆପଣମାନେ ସେଥିରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ସେଥିରେ ଆପ୍ଲାଏ କରିବେ ନାହିଁ, ତାହେଲେ ଆପଣମାନେ ଚାଲାଣ କାଟିପାରିବ ନାହିଁ। ତ ଆପଣମାନେ ଏ ୱେବସାଇଟ୍କୁ ପଳେଇ ଆସିବେ। ଯଦି ଆପଣମାନେ ଏ ୱେବସାଇଟ୍କୁ ଆସିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଦେବି, ସେଥିରେ ଆପଣମାନେ ଜଏନିଂ ହେଇଯାଆନ୍ତୁ। ତ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ଏଭଳିଆ ଅଫିସିଆଲ ୱେବସାଇଟ୍ ପଳେଇ ଆସିବ। ତ ତଳକୁ ସ୍କ୍ରଲ୍ କଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁ ଆପଣମାନଙ୍କର ଲେଖାଯାଇଛି କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍। ତ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁମାନେ ନୂଆ କରି ଆପ୍ଲାଏ କରିବେ, ତ ସେମାନେ ଏଇଭଳି ଆପଣମାନଙ୍କ ଇଣ୍ଟରଫେସ୍ଟି ପଳେଇ ଆସିବ, ଯେଉଁଠି ଆପଣମାନେ ଦେଖିପାରୁଥିବେ କି ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍। ତ ଆପଣମାନଙ୍କୁ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ କ'ଣ କରିବେ? ତ ସର୍ବପ୍ରଥମେ ଏହାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏହାରି ଉପରେ ଆପଣମାନଙ୍କର କ୍ଲିକ୍ କଲେ ଆଉ ଏକ ପେଜ୍ ସାମ୍ନାକୁ ତ ପଳେଇ ଆସିବ, ଯେଉଁଠି ଆପଣମାନଙ୍କର ଯେଉଁଗୁଡ଼ା ଚେକ୍ ବକ୍ସ ଆପଣମାନଙ୍କୁ ଦିଆଯାଇଥିବ, ଏଥିରେ ଆପଣମାନେ ଟିକ୍ ଲଗେଇକି ଆପଣମାନଙ୍କୁ ପ୍ରୋସିଡ଼ କରିବେ। କଲେ ଆପଣମାନଙ୍କର ଆଧାର କାର୍ଡ଼ରେ first name as per Aadhaar, ମାନେ ଆପଣମାନଙ୍କର ଯଦି ଆଧାରରେ ଯଦି ଆପଣମାନଙ୍କର ଫାର୍ଷ୍ଟ ନାଁ ସହିତ ମିଡ଼ିଲ୍ ନାମ ଯେଉଁ ରହୁଛି, ତାହେଲେ ଦୁଇଟି ଯାକ ଆପଣମାନେ ସ୍ପେସ୍ ଦେଇକି ଲେଖିବେ। ଆଉ ଆପଣମାନେ ସରନେମ୍, ଲାଷ୍ଟ ନେମ୍ ଯାହା ହେଇଥିବ ତାହା ଦେବେ। ଆପଣ ଜେଣ୍ଡର ମେଲ୍ କି ଫିମେଲ୍ ତାହା ବି ଦେବେ। ମୋବାଇଲ ନମ୍ବର ଟିକ୍ ଲଗେଇବେ। ତ ସବୁ କିଛି ଫିଲ୍ଅପ୍ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଯେଉଁମାନଙ୍କର ଦେଖନ୍ତୁ, ଏଠି ମୁଁ ନାଁ ଏମିତି ନେଇଛି, ଯାହାର ଫାର୍ଷ୍ଟ ନେମ୍ ବି ଲେଖି ନେଇଛି, ତାର ଲାଷ୍ଟ ନେମ୍ ବା ମିଡ଼ିଲ୍ ନେମ୍ଟି ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନଙ୍କର କୁମାର କି ଶେଖର ଯାହା ବି ଥିବ, ଆପଣମାନେ ସେଇ ଚନ୍ଦ୍ର ଯାହା ବି ଥିବ, ଆପଣମାନେ ଯୋଡ଼ିକି ସ୍ପେସ୍ ଦେଇକି ଲେଖିବେ। ତାପରେ ଲାଷ୍ଟ ଯେଉଁ ରହିଛି ସରନେମ୍ଟି ଲେଖିନେବେ। ତାପରେ ଜେଣ୍ଡର ମେଲ୍ କି ଫିମେଲ୍ ତାହା ବି ଆପଣମାନେ ଲେଖିନେବେ। ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ମୋବାଇଲ ନମ୍ବର ଏଣ୍ଟର କରିବା ପାଇଁ ପଡ଼ିବ। ତ ମୋବାଇଲ ନମ୍ବର ମୁଁ ଏଣ୍ଟର କରିନେଉଛି। ତ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ତଳେ ଯେଉଁ ପ୍ରୋସିଡ଼ ବଟନ୍ ରହିଛି, ଠିକ୍ ଅଛି, ଏହାରି ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ଆପଣମାନେ ଭିଡ଼ିଓଟିକୁ ଏଣ୍ଡ ଯାଇ ଦେଖନ୍ତୁ, ସେଥିରେ ଆପଣମାନେ ବୁଝିପାରିବେ। ତ ଓଟିପିଟି ଆପଣମାନଙ୍କର ଯାଇଥିବ, ତ ଓଟିପିଟି ଆପଣମାନେ ଏଣ୍ଟର କରିବା ପାଇଁ ପଡ଼ିବ। ତ ଓଟିପିଟି ଏଣ୍ଟର କରିନେଉଛି। ତ ଓଟିପି ଦେଇସାରିଲା ପରେ ଯେଉଁ ସବମିଟ୍ ବଟନ୍ ଆପଣମାନେ ଦେଖିପାରୁଥିବେ, ସବମିଟ୍ ବଟନ୍ ଆପଣମାନେ କ୍ଲିକ୍ କରିବେ। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆପଣମାନଙ୍କର ଏଠି ଗୋଟେ ଦେଖିପାରୁଥିବେ, ଆଇଡି ଏକ କ୍ରିଏଟ୍ ହେଇଯାଇଥିବ। ତ ସେଇ ଆଇଡ଼ିରୁ ଆପଣମାନେ ସର୍ବପ୍ରଥମେ କପି କରିନେବେ କିମ୍ବା କୌଣସି ଜାଗାରେ ସ୍କ୍ରିନସଟ୍ କରି ରଖିଦେବେ, କାହିଁକିନା ଏଇ ଯେଉଁ ଆଇଡ଼ିଟି ଆପଣମାନେ ତିଆରି କଲେ, ଏଇ ଆଇଡ଼ି ସାହାଯ୍ୟରେ ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଭିଡ଼ିଓରେ ଆପଣମାନେ ଏଣ୍ଡ ଯାଏ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ଯଦି ଆପଣମାନଙ୍କର ଯେଉଁ ଆଇଡ଼ିଟି କ୍ରିଏଟ୍ କଲେ, ଯଦି ଆପ୍ଲାଏ କରିବେ, ସେତେବେଳେ ଆପଣମାନେ ଭୁଲି ଯାଇଥିବେ, ତାହା ବି ଆପଣମାନେ କିପରି କରିପାରିବେ, ସେ ନେଇ ବହୁତ ବାର ଭିଡ଼ିଓରେ ଜଣାଇ ଆସେ। ଆପଣ ଭିଡ଼ିଓଟି ଡେସ୍କ୍ରିପସନ୍ ତଳେ ତିନି ଚାରିଟା ଭିଡ଼ିଓ ଆପଣମାନଙ୍କର ପୂର୍ବରୁ ଯେତେବେଳେ ରେଜିଷ୍ଟ୍ରେସନ୍ କରାଯାଉଛି, ସେ ଭିଡ଼ିଓ ବି ଦେଇଦେବି, ଆପଣ ସେତେବେଳେ ଦେଖିଦେବେ, ସମ୍ପୂର୍ଣ୍ଣ ତଥ୍ୟଟି ଜାଣିପାରିବେ। ତ ବର୍ତ୍ତମାନ ଆଇଡ଼ିଟି କପି କରିନେବା। ତ କପି ହେଇସାରିଲା ପରେ ଦେଖିପାରୁଥିବେ, କ୍ରସ୍ ଦେଖିପାରୁଥିବେ, କ୍ରସ୍କୁ କାଟିଦେବେ। ତ ସର୍ବପ୍ରଥମେ କାଟି ଦେଉଛି। ତ କାଟି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ଲଗ୍ଇନ୍, ତ ୟୁଜର ନେମ୍ ରହିଛି। ତ ୟୁଜର ନେମ୍ ଜାଗାରେ ଆପଣମାନେ ଯେଉଁ ଆଇଡ଼ିଟି କ୍ରିଏଟ୍ କଲେ, ସେ ଆଇଡ଼ିଟି ଆପଣମାନଙ୍କୁ ଏଇଠି ଦେବେ, ଠିକ୍ ଅଛି। କାହିଁକିନା ଯେତେବେଳେ ଆପଣମାନେ ନୂଆ କରି ରେଜିଷ୍ଟ୍ରେସନ୍ କରିବେ, ତ ସର୍ବପ୍ରଥମେ ଆଇଡ଼ିଟି କ୍ରିଏଟ୍ କରିସାରିଲା ପରେ ତ ରିକ୍ୱେଷ୍ଟ ଓଟିପି ଦେଖିପାରୁଥିବେ, ରିକ୍ୱେଷ୍ଟ ଓଟିପିରେ ଆପଣମାନେ କ୍ଲିକ୍ କରିବେ। ରିକ୍ୱେଷ୍ଟ ଓଟିପିରେ କ୍ଲିକ୍ କଲା ପରେ ଯେଉଁ ୟୁଜର ଆଇଡି ଦେଇଥିଲେ, ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ନମ୍ବରକୁ ଆପଣମାନଙ୍କର ଓଟିପି ଯିବ, ଯାହାକି ଚାରି ଅଙ୍କ ଡିଜିଟ୍। ଏଇଠି ଆପଣମାନଙ୍କର ଯେଉଁ କ୍ୟାପଚା ଦିଆଯାଇଥିବ, କ୍ୟାପଚାକୁ ଫିଲ୍ଅପ୍ କରି ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରେଇ ନେବେ। ତ ବର୍ତ୍ତମାନ କ'ଣ କରିବା? ସାଇନ୍ ଇନ୍ ଉପରେ କ୍ଲିକ୍ କରେଇ ନେବା। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଇଣ୍ଟରଫେସ୍ଟି ଏଇଭଳି ଆପଣମାନଙ୍କର ଲଗ୍ଇନ୍ ହେଇଯିବ। ଆପଣମାନେ ଅପେକ୍ଷା କରିବେ, କାହିଁକିନା ଯେହେତୁ ନେଟ୍ର ସର୍ଭର ଇସ୍ୟୁ ବେଳେବେଳେ ଆସେ, ଆପଣମାନଙ୍କର ପ୍ରଥମେ ଲଗ୍ଇନ୍ କରିକି ଆପଣମାନେ ଅପେକ୍ଷା କରିବେ।
ତ ଲଗ୍ଇନ୍ ହେଇଗଲା ପରେ ଇଣ୍ଟରଫେସ୍ଟି ଏଭଳି ଆପଣଙ୍କୁ ପଳେଇ ଆସିବ। ତ ଆପଣ ସର୍ବପ୍ରଥମେ ଉପରେ ଆପଣମାନଙ୍କର ନାଁ ଆସିଯିବ। ଏଠି ଆପଣମାନଙ୍କର ଦେଖିପାରୁଥିବେ, ଆଧାର ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯାହା ନାଁରେ ଆପଣମାନେ ଆପ୍ଲାଏ କରିବେ, ତାଙ୍କର ଏଠି ଆଧାର ନମ୍ବରଟି ଦେବେ। ତାପରେ ଭେରିଫାଇ ଉପରେ କ୍ଲିକ୍ କରାଇ ନେବେ। ତ ଏଠି ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଜଣାଇ ଦେଉଛି, ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ସେମାନେ ଚାହିଁଲେ ଆପ୍ଲାଏ କରିବେ। ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଯଦି ଆପଣମାନଙ୍କର OTP ଯାଉନାହିଁ, ତାହାକୁ ରେଜିଷ୍ଟ୍ରେସନ୍ କିପରି କରିବେ, ସେ ନେଇ ବହୁତ ବାର ଆପଣମାନଙ୍କୁ ଜଣାଇ ଆସିଛି। ତ ଆଧାର ନମ୍ବରଟି ଆପଣମାନେ ଦେଇସାରିଲା ପରେ ଦେଖିପାରୁଥିବେ, ଏଠି ଆପଣମାନେ ଭେରିଫାଇ ଆଧାର ଉପରେ କ୍ଲିକ୍ କରାଇବେ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏହାରି ଉପରେ ଚେକ୍ ବକ୍ସ ଲଗେଇକି ଆପଣମାନେ ଭେରିଫାଇ ଆଧାର ଉପରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଯେଉଁ ଆଧାର କାର୍ଡ଼ରେ ଆପଣମାନଙ୍କର ମୋବାଇଲ ନମ୍ବର ଲିଙ୍କ୍ ହେଇକି ଥିବ, ତ ଲାଷ୍ଟ ଆପଣମାନଙ୍କର ଚାରିଟି ଏଠି ଦେଖେଇ ଦେଉଛି। ଯଦି ଆପଣମାନଙ୍କର ସେଥିରେ OTP ଯାଉନାହିଁ, ତ ଆପଣ ରେଜିଷ୍ଟ୍ରେସନ୍ କରିପାରୁନାହାନ୍ତି, ଆପଣମାନଙ୍କର ମନରେ ଦ୍ୱନ୍ଦ୍ୱ ଥିବ OTP କ'ଣ ପାଇଁ ଯାଉନାହିଁ। ଯଦି ଆପଣମାନେ ଯାଉନାହିଁ, ଏମିତି ମାନୁଆଲି ଆପଣମାନଙ୍କର ନର୍ମାଲି ଯାହା ମନରେ ଆସିବ ଛଅଟା ଟାଇପ୍ କରିଦେବେ। ଛଅଟା ଟାଇପ୍ କରିକି ଆପଣମାନେ ଭେରିଫାଇ ଏମିତି ଉପରେ କ୍ଲିକ୍ କରେଇ ନେବେ। ଠିକ୍ ଅଛି। ତ ଏମିତି ଆପଣ ନର୍ମାଲି ଭେରିଫାଇ ଉପରେ କ୍ଲିକ୍ କରିବେ। ଦୁଇଥର ତିନିଥର କଲେ ଆପଣମାନଙ୍କୁ ଅଟୋମେଟିକ୍ ଫିଲ୍ଅପ୍ କରିବା ପାଇଁ ଆପଣମାନଙ୍କୁ ଦେଖେଇଦେବ। ଆପଣମାନେ ତାଙ୍କର ନିଜର ମାନୁଆଲି ଟାଇପ୍ କରିବେ। ତ ବର୍ତ୍ତମାନ OTP ଯେହେତୁ ଆସିଯାଇଛି, OTPଟି ମୁଁ ନେଇକି ଭେରିଫାଇ OTP ଭିତରେ କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ମୁଁ ଯାହାର ଆପ୍ଲାଏ କରୁଥିଲି, ତ ତାଙ୍କର ଫୋନ୍ଟି ଉଠାଉ ନାହିଁ। ତ ସେମିତି ମୁଁ ଦେଖନ୍ତୁ, ଏଠି ନର୍ମାଲି ମୁଁ ନମ୍ବରଟି ଏଣ୍ଟର କରିକି ଭେରିଫାଇ OTP ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ଏଭଳି ଆପଣମାନଙ୍କର "Aadhaar verify, please try again, valid Aadhaar OTP." ତ ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା? ଭେରିଫାଇ ଆଧାର OTP ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆପଣମାନେ କିଛି ପୁନର୍ବାର ଆପଣମାନଙ୍କୁ OTP ଯିବ। ଦେଖନ୍ତୁ, ମୁଁ ପୁନର୍ବାର ବି ଏଣ୍ଟର କରିନେଉଛି, ସେମିତି ରଙ୍ଗ ଏଣ୍ଟର କରିନେଉଛି। ପୁନର୍ବାର ଭେରିଫାଇ OTP ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ପ୍ଲିଜ୍ ଆଧାର ଭ୍ୟାଲିଡ୍ OTP ମାଗୁଛି। ତ ଓକେ ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଆପଣମାନଙ୍କର ଏଇଭଳିଆ ଯଦି ସମସ୍ୟା ହେଉଥିବ ଆଧାର କାର୍ଡ଼କୁ ନେଇକି, ଦେଖନ୍ତୁ ଏତେବେଳେ ଆପଣମାନଙ୍କର, ତ ଏଇଠି ଆପଣମାନେ ଠିକ୍ ଲଗାଇବେ, ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଦେଖେଇଦେବ ନେମ୍ ଏଜ୍ ପର୍ ଆଧାର। ଆଧାରରେ ଆପଣମାନଙ୍କର ଯାହା ନାଁ ଥିବ, ତ ସେଇ ଅନୁସାରେ ଆପଣମାନଙ୍କର ଟାଇପ୍ କରିବା ପାଇଁ ପଡ଼ିବ। ତ ଆଧାର କାର୍ଡ଼ରେ ଯେମିତି ନାଁ ଅଛି, ମୁଁ ନେଇ ନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଧାର କାର୍ଡ଼ ଯେମିତି ନାଁ ଥିଲା, ସେମିତି ନେଇକି ଆପଣମାନେ କ'ଣ କରିବେ? ଭେରିଫାଏ ଆଧାର ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣମାନଙ୍କର ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଆପଣମାନେ କିଛି ଆଉ ଦେଖେଇବ ନାହିଁ। ତ ସର୍ବପ୍ରଥମେ ଆପଣମାନେ ତଳକୁ ସ୍କ୍ରଲ୍ କରିନେବେ, ଯେଉଁ ଜେନେରାଲ ଡିଟେଲ୍ସ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଡେଟ୍ ଅଫ୍ ବାର୍ଥ ଆପଣମାନେ ଏଣ୍ଟର କରିବେ। ଆପଣଙ୍କର ଆଧାର ଅନୁଯାୟୀ ଯାହା ବି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ରହୁଛି, ସେ ଅନୁସାରେ ଆପଣମାନେ ଏଣ୍ଟର କରେଇ ନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ମ୍ୟାରିଟାଲ ଷ୍ଟାଟସ୍, ତାଙ୍କର ମ୍ୟାରେଡ୍ ହେଇଛନ୍ତି କି ନା ଅନମ୍ୟାରେଡ୍, ଯାହା ବି ଥିବ ଆପଣମାନେ ସେ ଅନୁସାରେ ଦେବେ। ତ ବର୍ତ୍ତମାନ ଦେଖିବେ, ସ୍ପାଉସ୍ ନେମ୍ ଆପଣମାନେ କାହା ନାଁ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣ ମ୍ୟାରେଡ୍, ଯଦି ଆପଣମାନଙ୍କର ସ୍ତ୍ରୀ ନାଁ ଏଠି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ସ୍ତ୍ରୀ ନାଁ ବି ଦେଇପାରିବେ। ତ ବର୍ତ୍ତମାନ ତାଙ୍କର ସ୍ତ୍ରୀ ନାଁଟି ଯେହେତୁ ତାଙ୍କର ସ୍ପାଉସ୍ ହିସାବରେ ସେ ରଖିବାକୁ ଚାହୁଁଛନ୍ତି, ତାଙ୍କର ସ୍ତ୍ରୀ ନାଁଟି ଆଡ଼୍ କରିନେଉଛି। ଯଦି ଆପଣମାନେ ଚାହିଁବେ, ଯଦି ବାପା ନାଁ ବି ଏଠି ସ୍ପାଉସ୍ ହିସାବରେ ଆପଣମାନେ ନେଇପାରିବେ, କିଛି ଅସୁବିଧା ହେବ ନାହିଁ। ତ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ନେଚର ଅଫ୍ ୱାର୍କ, ସେ କେଉଁ କାମ କରନ୍ତି, ସେଇ ଅନୁସାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣମାନଙ୍କୁ ସର୍ବପ୍ରଥମେ କହି ରଖୁଛି, ହେଲ୍ପର ଟୁ ମେସନ୍ ମିସ୍ତ୍ରୀ ଦେଇ ନିଅନ୍ତୁ। ତ ଆପଣ ଯଦି ଯେଉଁମାନେ ଇଲେକ୍ଟ୍ରିସିଆନରେ କାମ କରୁଥିବେ, ତ ଇଲେକ୍ଟ୍ରିକାଲ ଦେଇପାରିବେ। ଏଥିରେ ବହୁତ ସାରା ଆପଣମାନଙ୍କର ଅଛି, ତ ଆପଣମାନେ ହିସାବରେ ଦେବେ। ତ ବର୍ତ୍ତମାନ ହେଲ୍ପର ଟୁ ମେସନ୍ ମିସ୍ତ୍ରୀ ମୋ ହିସାବରେ ମୁଁ ନେଉଛି। ଆପଣମାନଙ୍କୁ ଯଦି କେଉଁଟା ନେବେ, ଯଦି ଜାଣିବାକୁ ପାରୁନାହାନ୍ତି, ତାହେଲେ କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ତ ସେହିପରି ଆପଣମାନେ ଦେଖିପାରୁଥିବେ, ଏଜୁକେସନ୍ କ୍ୱାଲିଫିକେସନ୍, ସେ କେତେ ପାଠ ପଢ଼ିଛନ୍ତି। ସେ ଯେଉଁମାନେ ଜମାରୁ ପଢ଼ିନାହାନ୍ତି, ତ ଆପଣ ଲିଟରେଟରେ ଦେଇଦେବେ। ଯେଉଁମାନେ ପାଠ ପଢ଼ିଛନ୍ତି, ସେଇ ଅନୁସାରେ ଆପଣମାନଙ୍କୁ ଦେଇନେବେ। ଦେଇସାରିଲା ପରେ ଆପଣମାନଙ୍କର ଏଠି ଦେଖିପାରୁଥିବେ ଟ୍ରେନିଂ ଡିଟେଲ୍ସ। ଯଦି ଆପଣମାନେ କିଛି ଟ୍ରେନିଂ ଡିଟେଲ୍ସରେ ନେଇଛନ୍ତି, ତାହେଲେ ଦେବେ, ଅନ୍ୟଥା ନଦେଲେ କିଛି ଅସୁବିଧା ନାହିଁ, କିଛି ଦେବା ଦରକାର ନାହିଁ। ଆପଣମାନଙ୍କ ଯାହା ବି ଏଠି ନ ଅଛି, ନ ହେଇକି ରଖିବା ପାଇଁ ଦେବେ। ଯଦି ଯେଉଁମାନେ ମାଇଗ୍ରେସନ୍ ୱାର୍କର ହେଇଥିବେ, ସେମାନେ ୟେସ୍ ଲଗେଇକି ସେମାନେ ମାଇଗ୍ରେସନ୍ ନମ୍ବରଟି ଦେବା ପାଇଁ ବା ୱାର୍କ ନମ୍ବରଟି ଦେବା ପାଇଁ ପଡ଼େ। ତ ଅନ୍ୟଥା ଆପଣମାନେ ନ ଉପରେ କ୍ଲିକ୍ ରଖିବେ। ତାପରେ ଆପଣ କ'ଣ ଅଛି, ଆଡ୍ରେସ୍ ଡିଟେଲ୍ ଉପରକୁ ଯିବା। ତ ତଳକୁ ସ୍କ୍ରଲ୍ କରିନେବା। ତ ଆଡ୍ରେସ୍ ଡିଟେଲ୍ସକୁ ଆସିଗଲା ପରେ ଆପଣମାନେ ଦେଖିବେ, ପାର୍ମାନେଣ୍ଟ ଆଡ୍ରେସ୍ ଆପଣମାନେ କେମିତି ଲେଖିବେ। ଏଟ୍ ଲେଖିବେ, ତାପରେ ପୋଷ୍ଟ ଲେଖିବେ, PS ଲେଖିବେ, ପିନ୍କୋଡ଼ଟି ଆପଣମାନେ ଏଣ୍ଟର କରିନେବେ। ତ ସବୁକିଛି ମୁଁ ଏଣ୍ଟର କରିନେଉଛି। ତ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନେ ସର୍ବପ୍ରଥମେ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ଦେଖିପାରୁଥିବେ ରୁରାଲ, ଅର୍ବାନ। ଯଦି ଆପଣମାନେ ସହରରେ ବସବାସ କରୁଥିବେ, ତାହେଲେ ଅର୍ବାନ ଉପରେ ଚୁଜ୍ କରିବେ। ଆଉ ଯେଉଁମାନେ ଗାଁରେ ବସବାସ କରୁଛନ୍ତି ବା ରୁରାଲ ଉପରେ ଚୁଜ୍ କରିବେ। ତାପରେ ଷ୍ଟେଟ୍ ଉପରେ ଆପଣମାନେ ସିଲେକ୍ଟ କରିନେବେ। ଆପଣମାନେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ଷ୍ଟେଟ୍ ଦେବେ। ତ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାର ବ୍ଲକଟି ଆପଣମାନେ କେଉଁ ଅଣ୍ଡରରେ ଆସୁଛି, ତାହିଁ ବ୍ଲକଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଗ୍ରାମ ପଞ୍ଚାୟତ ଆପଣମାନଙ୍କର କ'ଣ ରହିଛି, ତାହା ବି ଆପଣମାନେ ଦେଇନେବେ। ଠିକ୍ ଅଛି। ଗ୍ରାମ ପଞ୍ଚାୟତରେ ଦେଇସାରିଲା ପରେ ଆପଣମାନେ ଭିଲେଜଟି କ'ଣ ରହିଛି, ସେ ଅନୁସାରେ ଆପଣମାନଙ୍କୁ ଦେବେ। ଦେଇସାରିଲା ପରେ ତ ଆପଣମାନଙ୍କର ଏରିଆ ପୋଷ୍ଟାଲ ପିନ୍କୋଡ଼୍ କ'ଣ ରହିଛି, ସେ ଅନୁସାରେ ପୋଷ୍ଟାଲ ପିନ୍କୋଡ଼୍ଟି ଆପଣମାନେ ଦେଇନେବେ। ତ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ କି ଯେଉଁଟା ପ୍ରେଜେଣ୍ଟ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସମାନ ଥିବ, ତାହେଲେ ଆପଣମାନେ ଘର ଦେଖିପାରୁଥିବେ। ଘର ଉପରେ ଆପଣ ଜଷ୍ଟ ଠିକ୍ ଲଗେଇଲେ ଆପଣଙ୍କର ଅଟୋମେଟିକାଲି ଫିଲ୍ଅପ୍ ହେଇଯିବ କିଛି ତଥ୍ୟଟି। ଆଉ ଯେଉଁଟା ଆପଣମାନଙ୍କର ଆସୁନଥିବ, ତ ବର୍ତ୍ତମାନ ଦେଖିବେ, ଗ୍ରାମ ପଞ୍ଚାୟତ ଆପଣମାନେ ସିଲେକ୍ଟ କରିନେବେ। ତ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଆପଣମାନେ ଦେଖିପାରିବେ ଭିଲେଜ, ଭିଲେଜଟି ଆପଣମାନେ ସିଲେକ୍ଟ କରିନେବେ, ଯାହା ବି ଆପଣମାନଙ୍କୁ ଆସୁ। ତ ବର୍ତ୍ତମାନ ସବୁ କିଛି ତଥ୍ୟ ଫିଲ୍ଅପ୍ ହେଇସାରିଲା ପରେ ତଳକୁ ସ୍କ୍ରଲ୍ କରିନେବା। ତ ବର୍ତ୍ତମାନ ଦେଖିପାରୁଥିବେ, ନମିନିର ଡିଟେଲ୍ସ ଭରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ନମିନି, ଆପଣଙ୍କର ନମିନି ଯିଏ ହେବେ, ୱାଇଫ୍ କି ହଜବେଣ୍ଡ କି ଅନମ୍ୟାରିଡ୍ ସନ୍ କିମ୍ବା ଅନମ୍ୟାରିଡ୍ ଡଟର, ଡିପେଣ୍ଡେଣ୍ଟ ଫାଦର, ଯାହା ବି ଥିବ, ଆପଣମାନେ ସେ ଅନୁସାରେ ମାନେ ଯାହାକୁ ନମିନି ରଖିବେ, ତାହାରି ଅନୁସାରେ ଆପଣମାନେ କ୍ଲିକ୍ କରିବେ। ତାଙ୍କର ନାଁଟି ଦେବେ, ଆଧାର ଦେବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଦେବେ, ଏଠି କ୍ଲିକ୍ ଲଗେଇକି ଏଡ଼୍ କରିଦେବେ। ଠିକ୍ ଅଛି। ତ ସବୁ ତଥ୍ୟ ମୁଁ ଫିଲ୍ଅପ୍ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ସବୁ ତଥ୍ୟ ଭରି ନେଇଛି। ବର୍ତ୍ତମାନ କ'ଣ କରିବା? ଯେଉଁ ଏଡ଼୍ ଅଛି, ଏଡ଼୍ ମେମ୍ବର, ତ ଏଡ଼୍ ମେମ୍ବର ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଯାହାର ବି ଆପଣମାନେ ଏଡ୍ କରୁଛନ୍ତି, ଆପଣମାନଙ୍କ ନାଁଟି ଅଟୋମେଟିକାଲି ତଳେ ଏମିତି ଫିଲ୍ଅପ୍ ହେଇକି ପଳେଇ ଆସିବ, ତାଙ୍କର ଆଧାର number, date of birth, relation type। ତ ଏଥିରେ ଯଦି ଆପଣମାନଙ୍କର କେହି ବି ଯଦି ପୁଅ କିମ୍ବା ଝିଅକୁ ଏଡ୍ କରାଉଛନ୍ତି, ପୁନର୍ବାର ଆପଣମାନେ ସେମିତି କ'ଣ କରିବେ? ରିଲେସନ୍ ଟାଇପ୍ରେ ଆପଣମାନଙ୍କର ଚୁଜ୍ କରିବେ। ଅନମ୍ୟାରିଡ୍ ସନ୍ କି ଅନମ୍ୟାରିଡ୍ ଡଟର ଯାହା ବି ଥିବ ଚୁଜ୍ କରିବେ। ତାଙ୍କର ନାଁ ଲେଖିବେ, ଆଧାର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ଏଠି ଲେଖିକି ଆପଣମାନଙ୍କର ଏଡ୍ ମେମ୍ବର କରିଦେଲେ ଆପଣମାନେ ଅଟୋମେଟିକାଲି ଏଡ୍ ହେଇଯିବ। ତ ବର୍ତ୍ତମାନ ଯେହେତୁ ତାଙ୍କର ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ତାଙ୍କର ସ୍ୱାମୀ ନାଁରେ ଆପ୍ଲାଏ ହେଉଛି, ତାଙ୍କର ସ୍ତ୍ରୀ ଅଛି, ତାଙ୍କର କେହି କାହାରିକି ଏଡ୍ ରଖୁନାହାନ୍ତି। ତ ବର୍ତ୍ତମାନ ଏହାକୁ କ'ଣ କରିବା? ତଳକୁ ସ୍କ୍ରଲ୍ କରିନେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ନମିନିର ଡିଟେଲ୍ସ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାହାକୁ ଆପଣମାନେ ଏଡ୍ କରାଇଥିବେ, ଆପଣମାନେ ପୁଅ ଝିଅ ଯାହାକୁ ଏଡ୍ କରିଥିବେ, ଏଠି ଆପଣ ସମସ୍ତଙ୍କ ନାଁ ପଳେଇ ଆସିବ। ଯଦି ଯାହାକୁ ନମିନି ରଖିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁଟି ଏଠି ସିଲେକ୍ଟ କରିବେ। ତ ଅଟୋମେଟିକାଲି ଆପଣମାନଙ୍କର ତ ଏଠି ଆପଣମାନେ ଦେଖିପାରୁଥିବେ, ତାଙ୍କର ନାଁଟି ପଳେଇ ଆସିବ, ତାଙ୍କର ନମିନିର ଆଧାର ପଳେଇ ଆସିବ, ଡେଟ୍ ଅଫ୍ ବାର୍ଥ ପଳେଇ ଆସିବ। ତ କ'ଣ ରହିଛି, ତାଙ୍କର ଆଡ୍ରେସଟି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେପରିକି ଏଟ୍ ପୋଷ୍ଟ ଆପଣମାନେ ଯେମିତି ଲେଖିକି ଦେଉଥିଲେ, ସେଇ ଅନୁସାରେ ଆପଣମାନେ ଆଡ୍ରେସଟି ଏଣ୍ଟର କରିନେବେ। ତ ମୁଁ ବର୍ତ୍ତମାନ ଏଣ୍ଟର କରିନେଉଛି। ତ ଆଡ୍ରେସଟି ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସିଓର ପରସେଣ୍ଟେଜ ତ ଆପଣମାନେ 100% ରଖିଦେବେ। ତ ବର୍ତ୍ତମାନ ତାଙ୍କର ଯେଉଁ ନମିନିକୁ ରଖିବେ, ତାଙ୍କର କେଉଁ ବ୍ୟାଙ୍କ ରହିଛି, ତ ସେଇ ବ୍ୟାଙ୍କଟି ଆପଣମାନଙ୍କୁ ଏଣ୍ଟର କରି ଏଠି ଲେଖିବା ପାଇଁ ପଡ଼ିବ। ତ ବ୍ୟାଙ୍କ ନମ୍ବରଟି ଏଣ୍ଟର କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ବ୍ୟାଙ୍କଟି ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କର ନେମ୍ ଅଫ୍ ବ୍ରାଞ୍ଚ, ଆପଣମାନଙ୍କର ଯେଉଁ ବ୍ୟାଙ୍କ ଖାତାଟି ଦେଉଥିବେ, କେଉଁ ବ୍ରାଞ୍ଚରେ, ସେଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। IFSC କୋଡ଼ଟି ଆପଣମାନେ ଏଣ୍ଟର କରିଦେବେ। ତାପରେ ଆପଣମାନଙ୍କର କ'ଣ ରହିଛି ନା ବ୍ୟାଙ୍କ ଖାତା ଯେଉଁଠି ଆପଣମାନଙ୍କର ରହିଛି, ଆକାଉଣ୍ଟ ନମ୍ବର, ଆକାଉଣ୍ଟ ନମ୍ବରଟି ଲେଖିନେବେ। ଲେଖି ସାରିଲା ପରେ ଆପଣ କନଫର୍ମ ଆଉ ଥରେ ଲେଖିଦେବେ। ତାପରେ କ'ଣ ରହିଛି, ଏଡ୍ ଡିଟେଲ୍ସ ଉପରେ ଆପଣମାନେ କ୍ଲିକ୍ କରେଇ ନେବେ। ତ ଦେଖନ୍ତୁ, ଏଡ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଯାହା ଯାହା ଆପଣମାନେ ତଥ୍ୟ ଭରିଲେ, ତ ବର୍ତ୍ତମାନ ଆପଣମାନଙ୍କୁ ତଳକୁ ପଳେଇ ଆସିବ। ତ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ। ତ ଆଉ ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ କାହା ପାଖରେ ଆପଣମାନେ କାମ କରୁଛନ୍ତି, ଯେଉଁ ସେଲ୍ଫ ଆପଣମାନେ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନେ ସେଲ୍ଫ ସାର୍ଟିଫିକେଟ୍ ପାଇଁ ଦେବା ପାଇଁ ପଡ଼େ। ତ ସେଇଟା ଆପଣମାନଙ୍କୁ ସର୍ବପ୍ରଥମେ କ'ଣ ଫିଜିକାଲି ଆପଣମାନଙ୍କୁ ଦେଖାଇ ଦେଉଛି, କ'ଣ ସେଲ୍ଫ ସାର୍ଟିଫିକେଟ୍ ଆପଣମାନେ କେମିତି ଦେବେ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଯେଉଁ ରହିଛି, ସେଲ୍ଫ ସାର୍ଟିଫିକେଟ୍, ଏଇଟା ଆପଣମାନେ କିପରି ଭରିବେ ତା ନେଇ ଆପଣମାନଙ୍କୁ ଭିଡ଼ିଓ ଥରେ ଜଣାଇ ଦେଉଛି। ଆପଣମାନେ ଡିଟେଲ୍ସରେ ଦେଖନ୍ତୁ। ତ ଦେଖନ୍ତୁ, ସେଲ୍ଫ ସାର୍ଟିଫିକେଟ୍ ଆପଣମାନଙ୍କର ଏଇଭଳିଆ ରହିବ। ଯେପରିକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସେଲ୍ଫ ସାର୍ଟିଫିକେଟ୍ ଏଇଭଳି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଆପଣମାନଙ୍କର ଯାହା ନାଁରେ ଆପ୍ଲାଏ କରୁଛନ୍ତି, ତାଙ୍କର ବାପା ନାଁ ଦେବେ, ତାଙ୍କର ପୋଷ୍ଟ ଲେଖିବେ, ପଞ୍ଚାୟତ ଲେଖିବେ, ଯାହା ବି ଆପଣମାନେ ଫିଲ୍ଅପ୍ କରିନେବେ। କାମ କେମିତି କରିବେ, ସେ ଅନୁସାରେ ଆପଣମାନଙ୍କୁ ଲେଖିଦେବେ। ଏଇଭଳି ଆପଣମାନେ ଫିଲ୍ଅପ୍ ଟୋଟାଲ୍ କରିଦେବେ। ଠିକ୍ ଅଛି। ତ ବର୍ତ୍ତମାନ ରହିଛି, ଦେଖନ୍ତୁ, ଆପଣମାନେ ସେଇ ଅନୁସାରେ ମୁଁ ଫିଲ୍ଅପ୍ କରିନେଉଛି। ଆପଣମାନଙ୍କର ଯଦି ମନରେ ଡାଉଟ୍ ଥିବ, କମେଣ୍ଟ ସେକ୍ସନ୍ ଲେଖି ପଚାରନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଯାହା ପାଖରେ ଆପଣମାନେ କାମ କରୁଥିବେ, ତାଙ୍କ ନାଁଟି ଏଣ୍ଟର କରିବେ। ଆପଣମାନଙ୍କର ଏଥିରେ କିଛି ଦେବା ଦରକାର ନାହିଁ। ଆପଣମାନେ କଣ୍ଟାକ୍ଟ ଇନଫର୍ମ, ପର୍ସନାଲ ଇନଫର୍ମ ଦେବା ପାଇଁ ଚାହୁଁଛନ୍ତି, ମୋବାଇଲ ନମ୍ବରଟି ଦେଇ ନେଇପାରିବେ। ତ କଣ୍ଟାକ୍ଟ ମୋବାଇଲ ନମ୍ବର ବି ଆପଣମାନେ ଚାହୁଁଛନ୍ତି ଦେବେ, ଅନ୍ୟଥା ନଦେଲେ କିଛି ଅସୁବିଧା ନାହିଁ। ତ ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟରେ କାମ କରୁଛନ୍ତି ନା ପ୍ରାଇଭେଟରେ କାମ କରୁଛନ୍ତି। ଯେହେତୁ ଆପଣମାନେ ସେଲ୍ଫ ରେଜିଷ୍ଟ୍ରେସନ କରୁଛନ୍ତି, ଅବଭିୟସଲି ପ୍ରାଇଭେଟ୍ ସିଲେକ୍ଟ କରିବେ। ନେଚର ଅଫ୍ ୱାର୍କରେ ଆପଣମାନେ ହେଲ୍ପର ଟୁ ମେସନ୍ ମିସ୍ତ୍ରୀରେ ଆପ୍ଲାଏ କରିନେବେ। ଆଡ୍ରେସଟି କିପରି ଦେବେ, ଏଟ୍ ପୋଷ୍ଟ ଲେଖି ଯେଉଁଭଳି ଆପଣମାନଙ୍କୁ ଜଣାଇଥିଲି, ସେ ଅନୁସାରେ ଆପଣମାନେ ଆଡ୍ରେସଟି ଭରି ନେବେ। ତ ଆଡ୍ରେସଟି ମୁଁ ଭରି ନେଉଛି। ତ ଦେଇସାରିଲା ପରେ ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର କ'ଣ ରହିଛି, ଯେଉଁ ରୁରାଲ ଯଦି ହେଇଥିବେ ରୁରାଲ ଦେବେ, ତ ଆପଣମାନେ ଅର୍ବାନ ଯଦି ସହର ହେଇଥିବେ ସହର ଦେବେ। ତ ଯେହେତୁ ରୁରାଲ ଆମେ ଆପ୍ଲାଏ କରୁଛେ, ତ ବର୍ତ୍ତମାନ ଦେଖିବେ ଷ୍ଟେଟ୍ ବି ଆପଣମାନେ ସିଲେକ୍ଟ କରିନେବେ। ତ ଷ୍ଟେଟ୍ଟି ସିଲେକ୍ଟ ହେଇସାରିଲା ପରେ ଡିଷ୍ଟ୍ରିକ୍ଟ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ସାଙ୍ଗର ସହ କାମ କରୁଛନ୍ତି, ସେ ଅନୁସାରେ ଆପଣମାନେ ସବୁ କିଛି ତଥ୍ୟ ଭରି ନେବେ। ଠିକ୍ ଅଛି, ମୁଁ ସବୁ କିଛି ତଥ୍ୟ ଭରି ନେଉଛି। ତ ପୁନର୍ବାର ଆପଣମାନେ ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍, ସେଲ୍ଫ ଆପଣମାନେ ସେଲ୍ଫ ସାର୍ଟିଫିକେଟ୍ରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣମାନେ କେତେ ପିରିୟଡ଼ରୁ କେତେ ପିରିୟଡ଼ କାମ କରୁଛନ୍ତି, ସେ ଅନୁସାରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଭରି ନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଡେଟ୍ ପିରିୟଡ଼ଟି ମୁଁ ଏ ହିସାବରେ ଭରି ନେଇଛି। ତ ଏ ଟୁ ଏକ୍ସଟେଣ୍ଡ ଡେଟ୍ ରହୁଛି, ତ କ୍ଲିକ୍ କରିନେବା। ତ ଅଟୋମେଟିକାଲି ଆପଣମାନେ, ତ ଏଠି ଆପଣମାନେ ଦେଖିପାରୁଥିବେ, ଅଟୋମେଟିକାଲି ଆପଣମାନଙ୍କର ଫିଲ୍ଅପ୍ ହେଇକି ପଳେଇ ଆସିଛି। ତ ବ୍ୟାଙ୍କ ଡିଟେଲ୍ସ ଆପଣମାନଙ୍କୁ ପଚାରେ, ଯିଏ ଆପ୍ଲିକାଣ୍ଟ ହେଇଥିବେ ତାଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ସବୁ କିଛି ତଥ୍ୟ ମୁଁ ଭରି ନେଉଛି। ତ ଯିଏ ଆପ୍ଲିକାଣ୍ଟ ତାଙ୍କର କେଉଁ ବ୍ୟାଙ୍କ ଅଛି, ସେଇ ଅନୁସାରେ ଆପଣମାନଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଠିକ୍ ଅଛି, ସବୁ କିଛି ସର୍ଚ୍ଚ କରିନେଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ବ୍ୟାଙ୍କଟି ସିଲେକ୍ଟ ହେଇଯିବ। ଆପଣମାନଙ୍କର ଯେଉଁ ବ୍ରାଞ୍ଚ ହେଇଥିବ ବ୍ୟାଙ୍କରେ ଦେଖିଦେବେ, IFSC code ବି ଲେଖିଦେବେ, ଆକାଉଣ୍ଟ ହୋଲ୍ଡର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବେ, କନଫର୍ମ ଆପଣମାନେ ପୁନର୍ବାର ଦେଇଦେବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆଧାର ସାଇଜ୍ ଆପଣମାନଙ୍କୁ ଅପଲୋଡ଼ କରିବେ, ଯାହାର 500 କେବି ଭିତରେ ଆପଣମାନଙ୍କ ସାଇଜ୍ ଥିବା ଦରକାର। ତ ସବୁକିଛି ତଥ୍ୟ ମୁଁ ଅପଡ଼େଟ୍ କରିନେଉଛି। ତ ଯେଉଁ ଫାଇଲ୍ଟି ଆପଣମାନେ ଅପଲୋଡ଼ କରିବେ, ହୁଏତ ଆପଣମାନେ PNG ଫର୍ମାଟ୍ରେ କରିବେ, JPEG, PDF, ଏଇ ତିନିଟି ଯାକ ଆପଣ ଜିନିଷର ଆପ୍ଲାଏ କରିପାରିବେ ବା ଅପଲୋଡ଼ କରିବେ, ଯାହାର 500 କେବି ଭିତରେ ଆପଣ ସବୁକିଛି ତଥ୍ୟ ରଖିବେ। ଆପଣମାନଙ୍କର ଆଧାର କାର୍ଡ଼, ଆପଣମାନଙ୍କର ବ୍ୟାଙ୍କ ପାସବୁକ୍ ପ୍ରଥମେ, ଆଧାର card, employment certificate, passport size photo, signature। ତ ସବୁ କିଛି ତଥ୍ୟ ମୁଁ ଅପଡେଟ୍ କରିନେଉଛି। ତ ଆପଣମାନେ କ'ଣ କରିବେ? ବ୍ରାଉଜର ଉପରେ ଆପଣମାନେ କ୍ଲିକ୍ କରିବେ। ବ୍ରାଉଜର ଉପରେ କ୍ଲିକ୍ କଲା ପରେ ଆପଣମାନେ ଅଟୋମେଟିକାଲି ଫାଇଲ୍ ଲୋଡ଼ିଂ ପାଇଁ ଆସିଯିବ ଅପସନ୍। ତ ଆପଣମାନେ ସେ ଅନୁସାରେ ଆପଣମାନେ ଅପଡେଟ୍ କରିନେବେ। ତ ଦେଖନ୍ତୁ, ସର୍ବପ୍ରଥମେ ବ୍ୟାଙ୍କଟି ଅପଡେଟ୍ କରିନେଲି। ତାପରେ କ'ଣ କରିବା? ଆଧାର କାର୍ଡ଼ ବି ସେମିତି ଅପଡେଟ୍ କରିନେଉଛି। ତ ଦେଖନ୍ତୁ, ସବୁକିଛି ଅପଡେଟ୍ କରିସାରିଲା ପରେ ଆପଣମାନେ ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ କିଛି ସମୟ ଅପେକ୍ଷା କଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଯାହା ଯାହା ଅପଡେଟ୍ କଲେ, ଆପଣମାନଙ୍କ ସମ୍ପୂର୍ଣ୍ଣ ଇଣ୍ଟରଫେସ୍ଟି ଏଇଭଳିଆ ପଳେଇ ଆସିବ। ତ ବର୍ତ୍ତମାନ କ'ଣ କରିବେ? ଯେଉଁ ଚାଲାଣ ଫିସ୍ 20 ଟଙ୍କା ଦେଖିପାରୁଥିବେ, ଠିକ୍ ଲଗେଇବେ। ଠିକ୍ ଲଗେଇଲା ପରେ ଆପଣମାନଙ୍କୁ ଅନଲାଇନ୍ ଥ୍ରୋରେ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ପେମେଣ୍ଟ ବି ମୁଁ କରିନେଉଛି। ଦେଖନ୍ତୁ, ପେମେଣ୍ଟର ଗେଟୱେ କିଛି ସମୟ ପାଇଁ ଆପଣମାନଙ୍କୁ ଲୋଡ଼ିଂ ନେବ। ଲୋଡ଼ିଂ ନେଇ ସାରିଲା ପରେ ଆପଣମାନଙ୍କୁ ଏଇଭଳିଆ ପଳେଇ ଆସିବ। ଦେଖନ୍ତୁ, UPI option ଆପଣମାନଙ୍କୁ ଦିଆଯାଇ ସାରିଲାଣି। ତ UPI option ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଯେତେବେଳେ ପେମେଣ୍ଟ କରୁଛନ୍ତି, ଆପଣମାନଙ୍କର ଯଦି ସର୍ଭର ଠିକ୍ଠାକ୍ ରହୁଛି, ପେମେଣ୍ଟ କରନ୍ତୁ, ଆପଣଙ୍କର 100% ପେମେଣ୍ଟ ହେଇଯିବ। ତ ଦେଖିପାରୁଛନ୍ତି, ବର୍ତ୍ତମାନ QR code ମୁଁ ପେମେଣ୍ଟ କରିବା ପାଇଁ ଚାହୁଁଛି। ତ ବର୍ତ୍ତମାନ QR code ଉପରେ କ୍ଲିକ୍ କରିବା। ତ ଦେଖନ୍ତୁ, ଫୋନ୍ପେରୁ ମୁଁ ସେମିତି ପେମେଣ୍ଟ କରିନେଉଛି। ତ ପେମେଣ୍ଟଟି କରିସାରିଲା ପରେ ଆପଣମାନେ ଅପେକ୍ଷା କରିବେ, କାହିଁକିନା ପେମେଣ୍ଟ ପେଜ୍ଟି ଯେଉଁ ଆପଣମାନେ ରହିଛି, କିଛି ସମୟ ଯିବ। ତ ଆପଣ ସମ୍ପୂର୍ଣ୍ଣ ଭାବରେ ଅପେକ୍ଷା କରିବେ। ଏଥିରେ ମଧ୍ୟ ଆପଣମାନେ ଯଦି ଲଗ୍ ଆଉଟ୍ ହେଇଯାଉଛି, ପୁନର୍ବାର ଆପଣମାନେ ଲଗ୍ଇନ୍ କରିକି ଆପଣମାନେ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ପେମେଣ୍ଟ କରିନେଲି। ତ କିଛି ସମୟ ପାଇଁ ଆପଣମାନଙ୍କ ସମୟ ଏଠି ଆପଣମାନେ ଦେଖୁଥିବ। ତ ଦେଖନ୍ତୁ, ପେମେଣ୍ଟ ଯେତେବେଳେ ଆପଣମାନେ ହେଇଯାଉଛି, "Your transaction status successful"। ତ ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ପେଜ୍ଟି ଅଟୋମେଟିକ୍ ରିଡାଇରେକ୍ଟ ଯଦି ହେଉନାହିଁ, ତ ଆପଣ ଏମିତି ଜଷ୍ଟ ଆଉ ଗୋଟେ ବାର ଟ୍ୟାବ୍ ଲଗେଇବେ, ଆଉ ଥରେ ଅନ୍ୟ ଲଗେଇବେ। ତ ଆପଣମାନଙ୍କର ଅଟୋମେଟିକାଲି ପେଜ୍ରେ ଆପଣ ଲୋଡ଼ିଂ ହେଇକି ଆପଣମାନଙ୍କର ପଳେଇ ଆସିବ। ଯଦି ଆପଣମାନଙ୍କର ପୁନର୍ବାର ଲଗ୍ ଆଉଟ୍ ହେଇଯାଉଛି, ତ ପୁନର୍ବାର ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ସେଇଭଳିଆ ଅନୁସାରେ ଆପଣମାନେ ଧ୍ୟାନ ରଖିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ପେମେଣ୍ଟ ପେଜ୍ ସକ୍ସେସଫୁଲ୍ ହେଇଗଲା ପରେ ଆପଣମାନେ ତଳକୁ ଏମିତି ଜଷ୍ଟ ଠିକ୍ ଲଗେଇବେ, ସବୁଗୁଡ଼ାକ ବକ୍ସକୁ ଠିକ୍ ଲଗେଇବେ। ଠିକ୍ ଲଗେଇ ସାରିଲା ପରେ ଯଦି ଆପଣମାନଙ୍କର ପ୍ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ଯେତେ ସାରା ଆପଣ ଦେଇଛନ୍ତି ସେଟା ଆକ୍ଚୁଆଲି ଆପଣମାନଙ୍କର ଠିକ୍ଠାକ୍ ଅଛି କି ନାହିଁ, ତାହା ବି ଆପଣ ଦେଖିପାରିବେ। ତ ବର୍ତ୍ତମାନ ମୁଁ ସବମିଟ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଯଦି କିଛି ଆପଣମାନେ ଛାଡ଼ି ଯାଇଥିବ, ଆପଣ ସର୍ବପ୍ରଥମେ ଆଉ ଥରେ ଏଡ଼୍ କରେଇ ନେବେ। ତ ଲାଷ୍ଟ ଏଇଠି ଜିନିଷଟି ତ ସେଠି ଆପଣ ଛାଡ଼ି ଦିଆଯାଇଥିଲା। ତ କ୍ୟାଟାଗୋରୀ ଆପଣମାନଙ୍କର ଯାହା ବି କ୍ୟାଟାଗୋରୀ ଥିବ, ସେ ଅନୁସାରେ ଆପଣ ସିଲେକ୍ଟ କରିବେ। ଆପଣମାନଙ୍କ ରିଲିଜିଅନ୍ ହିନ୍ଦୁ ତ ରହିବ। ଫିଜିକାଲ୍ ଚ୍ୟାଲେଞ୍ଜ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଥିବେ ୟେସ୍ କରିବେ, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ନଥିବେ ନୋ ଉପରେ କ୍ଲିକ୍ କରିବେ। ତ ଯେଉଁମାନଙ୍କ ରାସନ କାର୍ଡ଼ ରହିଛି, ରାସନ କାର୍ଡ଼ ଉପରେ ୟେସ୍ ଲଗେଇବେ, ଅନ୍ୟଥା ନୋ ଉପରେ ଦେଲେ କିଛି ଅସୁବିଧା ନାହିଁ, ମ୍ୟାଣ୍ଡେଟୋରୀ ନାହିଁ। ତ ବର୍ତ୍ତମାନ ତଳକୁ ସ୍କ୍ରୋଲ୍ କରିନେବା। ତ ସବୁ କିଛି ତଥ୍ୟ ହେଇସାରିଲା ପରେ ବର୍ତ୍ତମାନ ସବମିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, "Do you want submit this application?" ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଯେଉଁ ପେଜ୍ଟି ଆପଣମାନେ ଯାହା ଯାହା ତଥ୍ୟ ଦେଇଥିଲେ, ସମ୍ପୂର୍ଣ୍ଣ ଭାବରେ ପେଜ୍ଟି ପଳେଇ ଆସିବ। ଯାହା ବି ଭରିଥିଲେ ଆପଣମାନେ ସବୁ କିଛି ପଳେଇ ଆସିବ। ତ ବର୍ତ୍ତମାନ କ'ଣ ରହିଛି ନା, ଯେଉଁ ସବମିଟ୍ ବଟନ୍ ଅଛି, ସବମିଟ୍ ବଟନ୍ ଉପରେ କ୍ଲିକ୍ କଲେ ଆପଣମାନେ "Do you want to submit this application?" ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କର ଫର୍ମଟି ଅଟୋମେଟିକଲି ପଡ଼ିଯିବ। ତ ଯାହା ଯାହା ଆପଣମାନେ ଯାହା ଯାହା ତଥ୍ୟ ଦେଲେ ଆପଣମାନଙ୍କର ଏଇଭଳିଆ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନଙ୍କର କ'ଣ ରହିଛି ନା, ତ ଏଥିରେ ଆପଣମାନଙ୍କର ଫର୍ମଟି ଆପ୍ଲାଏ ସାରିଲା ପରେ ଆପଣମାନେ ଟ୍ରାକିଂ ନମ୍ବରଟି ବାହାର କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି ଟ୍ରାକିଂ ନମ୍ବରଟି ବାହାର କରିବେ? ତ ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ଡ୍ୟାସବୋର୍ଡ଼ ଦେଖିପାରୁଥିବେ, ଡ୍ୟାସବୋର୍ଡ଼ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣମାନେ ଟ୍ରାକିଂ ନମ୍ବରଟି ସମ୍ପୂର୍ଣ୍ଣ ଆପଣମାନେ ନୋଟ୍ ଡାଉନ୍ କରିନେବେ। ଯଦି କଷ୍ଟମରକୁ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ଏଟାକୁ ପ୍ରିଣ୍ଟ ଆଉଟ୍ କରି କଷ୍ଟମରକୁ ଦେଇପାରିବେ କିମ୍ବା ସେମାନଙ୍କୁ ଫର୍ମଟି ଚାହିଁଲେ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ଦେଇପାରିବେ। ତ ଏଥିରେ ଆପଣମାନଙ୍କୁ ଯଦି ରିନ୍ୟୁଆଲ୍ ଆପଣମାନଙ୍କର ଯେଉଁ ଆପ୍ଲାଏଟି କଲେ କେତେ ଦିନ ଭିତରେ ହେଇପାରିବ? ଯଦି ଆପଣମାନଙ୍କର କେହି ବି ଯଦି ଚିହ୍ନା ଜଣା ଥିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଥ୍ରୋରେ ଆପଣମାନେ ଏମିତି ଆପ୍ଲାଏ କରିପାରିବେ। ଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ତ ସେତିକି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ବାଇ ବାଇ, ଟେକ୍ କେୟାର।